ହ୍ୱାଟ୍ସଆପ୍ ସବୁଠୁ ଲୋକପ୍ରିୟ ଚାଟିଂ ଆପ୍। ଏହାରି ଭିତରେ ୟୁଜରଙ୍କ ପାଇଁ ଜବରଦସ୍ତ ଫିଚର ଆଣିଛି କମ୍ପାନୀ। ଏଥିରେ କିଛି ଫିଚର ଷ୍ଟେବଲ ଭର୍ସନରେ ଆସିଥିବା ବେଳେ ଆଉ କିଛିର ଏବେ ବିଟା ଟେଷ୍ଟିଂ ଚାଲିଛି। ଯଦି ଆପଣ ହ୍ୱାଟ୍ସଆପ୍ ୟୁଜର, ତେବେ ନୂଆ ଫିଚର ଆପଣଙ୍କୁ ଖୁବ୍ ପସନ୍ଦ ଆସିପାରେ। ଆପଣଙ୍କୁ ହ୍ୱାଟ୍ସଆପ୍ର ୩ଟି ନୂଆ ଫିଚର ବିଷୟରେ ଜଣାଉଛୁ, ଯାହାକି ଆପଣ ଚାଟିଂ ଏକ୍ସପିରିଏନ୍ସକୁ ଆହୁରି ମଜାଦାର କରିବ। ଏହି ଫିଚର ତାଲିକାରେ voice note transcription, draft message ଓ ଟାଇପ୍ ଇଣ୍ଡିକେଟର ସାମିଲ ଅଛି। ଆସନ୍ତୁ ଜାଣିବା ଏହି ଫିଚର ବିଷୟରେ। ହ୍ୱାଟ୍ସଆପ୍ର ନୂଆ ଭଏସ୍ ନୋଟ୍ ଟ୍ରାନ୍ସକ୍ରିପ୍ସନ୍। ହ୍ୱାଟ୍ସଆପ୍ ଏହି ନୂଆ ଫିଚର ୟୁଜରଙ୍କ ପାଇଁ ବଡ଼ କାମର ହୋଇଥାଏ। ଏହି ଫିଚର ସାହାଯ୍ୟରେ ୟୁଜର ରିସିଭ୍ ହୋଇଥିବା ଭଏସ୍ ମେସେଜକୁ ଶୁଣିବା ବଦଳରେ ପଢ଼ିପାରିବେ। ଏହି ଫିଚର ଏହି ସମୟରେ ବହୁତ କାମରେ ଆସିବ, ଯେବେ ଭଏସ୍ ମେସେଜକୁ ଶୁଣିବା ସମ୍ଭବ ହେବ ନାହିଁ। ଅନେକ ଥର ଆମେ ଲୋକଙ୍କ ଭିଡ଼ ଭିତରେ ବେଳେ ଭଏସ୍ ମେସେଜକୁ ପ୍ଲେ କରିବା କିଛି ମାତ୍ରାରେ ମୁସ୍କିଲ ହୋଇଥାଏ। ଏଥିରେ ୟୁଜର ଭଏସ୍ ନୋଟ୍ ଟ୍ରାନ୍ସକ୍ରିପ୍ସନର ସାହାଯ୍ୟ ନେଇପାରିବେ। ଏଥିରେ ଭଏସ୍ ମେସେଜର କଣ୍ଟେଣ୍ଟକୁ ଟେକ୍ସଟରେ ଦେଖିପାରିବେ। ଟ୍ରାନ୍ସକ୍ରିପ୍ସନ୍ ଫିଚର ଏବେ ଇଂରାଜୀ, ପର୍ତ୍ତୁଗୀଜ, ସ୍ପାନିଶ ଓ ରସିଆନ ଲାଙ୍ଗୁଏଜରେ ଅଫର କରାଯାଉଛି। କମ୍ପାନୀ ଆଗାମୀ ସମୟରେ ଏହାକୁ ଅନ୍ୟ ଭାଷା ପାଇଁ ରୋଲ୍ ଆଉଟ୍ କରିବ। WhatsApp voice message end to end ଏନକ୍ରିପ୍ସନରେ protected ହୋଇଥାଏ, ଯେଉଁଥିରେ ୟୁଜରଙ୍କ ପ୍ରାଇଭେସି ଜାରି ରହିଥାଏ। କମ୍ପାନୀ ଏହି ଫିଚରକୁ ଆଗାମୀ ଦିନରେ ସବୁ ୟୁଜରଙ୍କ ପାଇଁ ରୋଲ୍ ଆଉଟ୍ କରିପାରେ। ଡ୍ରାଫ୍ଟ ମେସେଜ। ଏହି ଫିଚର ୟୁଜରଙ୍କୁ ମେସେଜ ଟାଇପ୍ କରିବା ସମୟରେ କାମରେ ଆସିବ। ଏହି ଫିଚର ସାହାଯ୍ୟରେ ୟୁଜର ମେସେଜକୁ ଟାଇପ୍ ନ କରି ପଠାଯାଇଥିବା ଡ୍ରାଫ୍ଟ ଲେବଲ ସହ ସେଭ୍ କରିପାରିବେ।
ଅନେକ ଥର ମେସେଜ ଟାଇପ୍ କରିବା ସମୟରେ କ୍ଲୁ ଆସିଯାଏ ବା ଆପଣ କୌଣସି କାମରେ ବ୍ୟସ୍ତ ରହିଯାଆନ୍ତି।
ଏଥିରେ ଅଧା ଟାଇପ୍ ହୋଇଥିବା ମେସେଜ ମିସ୍ ହୋଇପାରେ। ନୂଆ ଫିଚର ଏହି ସମସ୍ୟାକୁ ଦୂର କରିଥାଏ। ଟାଇପ୍ କରାଯାଇଥିବା ମେସେଜକୁ ସେଭ୍ ରଖିଥାଏ, ଯେଉଁଥିରେ ଆପଣ ସେହି ସ୍ଥାନରୁ ମେସେଜକୁ ଆଗକୁ ଟାଇପ୍ କରିବା ଆରମ୍ଭ କରିପାରନ୍ତି, ଯେଉଁଠି ଆପଣ ଏହାକୁ ଛାଡ଼ିଥିଲେ। ଟାଇପ୍ ଇଣ୍ଡିକେଟର। ନୂଆ ଟାଇପିଂ ଇଣ୍ଡିକେଟର ପୁରୁଣା ଟାଇପ୍ ନୋଟିଫିକେସନକୁ ରିପ୍ଲେସ୍ କରିଥାଏ। ଏବେ ଏହା ଭିଜୁଆଲି ଭଲ ଲାଗିବ। ଏବେ ଯଦି କେହି ଟାଇପ୍ କରୁଥିବେ, ଆପଣଙ୍କୁ ସେହି ୟୁଜରର ପ୍ରୋଫାଇଲ୍ ଫଟୋ ସହ ଏହି ସିମ୍ବଲ ଦେଖାଯିବ। ଏହି ଫିଚର ଗ୍ରୁପ୍ ଚାଟ୍ ପାଇଁ ଖୁବ୍ ଭଲ। ଏହାର ସାହାଯ୍ୟରେ ୟୁଜରକୁ ଏହା ଜାଣିବାରେ ସହଜ ହେବ କି ଗ୍ରୁପ୍ କେଉଁ ସଦସ୍ୟ ଟାଇପିଂ କରୁଛନ୍ତି। ହ୍ୱାଟ୍ସଆପ୍ ଏହି ଫିଚରକୁ ଧୀରେ ଧୀରେ ରୋଲ୍ ଆଉଟ୍ କରୁଛି। ଏହାକୁ କମ୍ପାନୀ iOS ସହ ଆଣ୍ଡ୍ରଏଡ୍ ଡିଭାଇସେସ୍ ପାଇଁ ମଧ୍ୟ ରିଲିଜ୍ କରିବ। ଏବେ ବାକି ରହିଲା, ଆପଣ ଏହି ନୂଆ ଫିଚରକୁ ବ୍ୟବହାର କରି କେତେ ଖୁସି ଅନୁଭବ କରୁଛନ୍ତି ଆଉ ଏହାକୁ ନିଜର ଦୈନିକ ଜୀବନରେ କେତେ ବ୍ୟବହାର କରୁଛନ୍ତି। ମୁଁ ଚନ୍ଦନ। ଏଭଳି ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramay.com।